ଦେଖନ୍ତୁ, ଆମେ ଆପଣଙ୍କୁ ପ୍ରେସର କରୁନୁ, ବାସ୍ ପଚାରିବାକୁ ଆସିଛୁ, ଆପଣ ଅକ୍ଷୟ ବାବୁଙ୍କ ସାଥ ଦେବେ କି ନାହିଁ?
ମୁଁ ମୋ ଭାଇର ସାଥ କାହିଁକି ଦେବିନି ଭାଇ? ମୁଁ ସେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଥିଲି ଯେଉଁ ପର୍ଯ୍ୟନ୍ତ ତୁମ ଆଇଡେଣ୍ଟିଟି ଉପରେ ମୋର ଡାଉଟ୍ ଥିଲା। ବଟ୍ ଏବେ ମୋର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଛି, ମୋର ଆଉ କୌଣସି ଡାଉଟ୍ ନାହିଁ। କୁହ, ମୁଁ ତୁମ ପାଇଁ କ'ଣ ହେଲ୍ପ କରିପାରିବି? ଭାଇ, ତୁମ ପାଇଁ ଯଦି ଜୀବନ ବି ଦେବାକୁ ପଡ଼େ ନା, ତାହେଲେ ବି ମୁଁ ପଛଘୁଞ୍ଚା ଦେବିନି। ମୋ ଉପରେ ଏତିକି ଭରସା ରଖ।
Thank you Nilesh, thank you so much. ମୁଁ ଜାଣିଥିଲି ମୋର ତୋ ଉପରେ ପୁରା ଭରସା ଥିଲା। Thank you. ମୁଁ ଶୁଭମ ଦାସ ପଟ୍ଟନାୟକ ବୋଲି ପ୍ରମାଣିତ କରିବା ପାଇଁ ନା ରିଚା ବହୁତ ଷଡ଼ଯନ୍ତ୍ର କରିଛି। ଆଉ ଯେହେତୁ ତୁ ପ୍ରଶାନ୍ତ ଅଙ୍କଲଙ୍କ ହସ୍ପିଟାଲରେ କାମ କରୁଛୁ, ତତେ ସେଠୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯେ ମୁଁ ଶୁଭମ ଦାସ ପଟ୍ଟନାୟକ ବୋଲି କିଏ ମିଛ ରିପୋର୍ଟ ବନେଇଛି ଆଉ ଏ ଷଡ଼ଯନ୍ତ୍ର ପଛରେ କାହାର କାହାର ହାତ ଅଛି। ଆଉ ହଁ, ମେନ୍ ପଏଣ୍ଟ ହେଲା ମୋର ଆଉ ଆଦ୍ୟାର ସାମ୍ପଲ୍ ନେଇ ତାକୁ ମ୍ୟାଚ୍ କରି ତୋତେ ରିପୋର୍ଟ ବନେଇବାର ଅଛି, ଯେଉଁ ରିପୋର୍ଟକୁ ପ୍ରମାଣ ଆକାରରେ ଆମକୁ କୋର୍ଟରେ ପେଶ କରିବାର ଅଛି।
ହେଲେ ଭାଇ, DNA match କରିବାକୁ ହେଲେ କୋର୍ଟରୁ ଅର୍ଡ଼ର ଆଣିବାକୁ ପଡ଼ିବ। ହେଲେ ଭାଇ, କଥା ସେଠି ନାହିଁ। ମୁଁ ଯେମିତି ବି ହେଲେ DNA match କରି ରିପୋର୍ଟ ବାହାର କରିପାରିବି, କିନ୍ତୁ ପ୍ରକୃତ କଥାଟା ତ ଏଇଠି ଅଛି। ଡକ୍ଟର ପ୍ରଶାନ୍ତ ମୋତେ ଜବ୍ରେ ରଖିଲେ ସିନା, କାହିଁକିନା ସେଦିନ ଡକ୍ଟର ଶୁଭଙ୍କୁ ସେ ମେଣ୍ଟାଲ ହସ୍ପିଟାଲରୁ ବଞ୍ଚିବା ପାଇଁ ମୁଁ ଅଲମୋଷ୍ଟ କିଡ଼ନାପ୍ କଲା ଭଳି ପ୍ଲାନ୍ କରି ତାଙ୍କୁ ସେଠି ବଞ୍ଚେଇଥିଲି। ଆଉ ସେଥିପାଇଁ ଭାଇ ସେ ମୋ ଉପରେ ବହୁତ ରାଗିକି ଅଛନ୍ତି।
ହଁ ଅକ୍ଷୟ ବାବୁ, ବାବା ଡକ୍ଟର ନିଲେଶଙ୍କ ଉପରେ ବହୁତ ରାଗିଛନ୍ତି। ମୋତେ ବି ଲାଗୁଛି ବାବା ୟାଙ୍କୁ ଜବ୍ରେ ନ ରଖିପାରନ୍ତି।
ଆଚ୍ଛା ଲକ୍ଷ୍ମୀ, ତମେ ସେଦିନ କହୁଥିଲ ନା ଏସବୁ କାମ କରିବା ପାଇଁ ତମ ବାବାଙ୍କୁ କିଏ ବାଧ୍ୟ କରାଉଛି? ମୋତେ ହିୟରିଂ ପୂର୍ବରୁ ୟା ବିରୁଦ୍ଧରେ କିଛି ନା କିଛି ପ୍ରମାଣ ଦରକାର ଯେ ରିଚା ଜାଣିଶୁଣି ମୁଁ ଶୁଭମ ଦାସ ପଟ୍ଟନାୟକ ବୋଲି ପ୍ରୁଭ୍ କରିବା ପାଇଁ ଡକ୍ଟର ପ୍ରଶାନ୍ତ ଆଉ ତାଙ୍କ ଲ୍ୟାବ୍କୁ ୟୁଜ୍ କରିଛି।
ଆଇଡ଼ିଆ, ଗୋଟେ ରାସ୍ତା ଅଛି ଡକ୍ଟର ନିଲେଶ, ଯାହାଦ୍ୱାରା ବାବା ଆପଣଙ୍କୁ ଜବ୍ରେ ରଖିବେ ଆଉ ଆପଣଙ୍କ ଉପରେ ବିଶ୍ୱାସ ବି କରିବେ।
କେମିତି?
ସେସବୁ ମୁଁ ଆପଣଙ୍କୁ କାର୍ରେ କହିବି, କିନ୍ତୁ ଏବେ ଚାଲନ୍ତୁ ଶୀଘ୍ର ଯିବା। ଆଜି ଆପଣଙ୍କୁ ହସ୍ପିଟାଲରେ ଜଏନ୍ କରିବା ନିହାତି ଦରକାର ଡକ୍ଟର ନିଲେଶ। ଚାଲନ୍ତୁ, ଜଲ୍ଦି ବାହାରିବା।
ହଁ, ଚାଲ ଚାଲ ଚାଲ। ଲକ୍ଷ୍ମୀ, are you sure ପକ୍କା ଏ ପ୍ଲାନ୍ଟା କାମ ଦେବ?
100%। ଡକ୍ଟର ନିଲେଶ, ଆପଣ ଭିତରକୁ ଯାଇ ବାବାଙ୍କ ସହିତ ବାସ୍ କନଭିନ୍ସିଂ ୱେରେ କଥା ହୁଅନ୍ତୁ। ଆପଣ ଯଦି ବାବାଙ୍କୁ କନଭିନ୍ସ କରିଦେବେ ତାହେଲେ ମୁଁ ବାହାରେ ହିଁ ଅଛି, ସାଙ୍ଗେ ସାଙ୍ଗେ ଭିତରକୁ ଆସିଯିବି।